ତାଲା ପଡ଼ିଥିଲା, ଏବେ ବିଜୁଳି ଚାଲିଗଲା। ସବୁଦିନ ପାଇଁ ଅନ୍ଧକାରକୁ ଚାଲିଯାଇଛି ଯାଜପୁର କଳିଙ୍ଗନଗର ନିଳାଚଳ ଇସ୍ପାତ କାରଖାନା। 56 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ିଥିବାରୁ ଲାଇନ୍ କାଟିଦେଇଛି ବିଦ୍ୟୁତ ବିଭାଗ, ଯାହାଫଳରେ କାରଖାନା ସହିତ ଶହ ଶହ ଶ୍ରମିକଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାରକୁ ଠେଲି ହୋଇଯାଇଛି।
ସବୁଦିନ ପାଇଁ ଅନ୍ଧାରକୁ ଚାଲିଗଲା ନିଳାଚଳ ଇସ୍ପାତ କାରଖାନା। ଯାଜପୁର କଳିଙ୍ଗନଗରର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନିଳାଚଳ ଇସ୍ପାତ କାରଖାନାରୁ ଶନିବାରଠାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। 56 କୋଟି 70 ଲକ୍ଷ ଟଙ୍କାର ବକେୟା ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟିଦେଇଛି ବିଦ୍ୟୁତ୍ ବିଭାଗ। ପରିଚାଳନାଗତ ତ୍ରୁଟି ଯୋଗୁଁ କ୍ରମାଗତ କ୍ଷତି ସହିବା ପରେ 2020 ମାର୍ଚ୍ଚ ମାସରୁ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗଟି ବନ୍ଦ କରିଦିଆଯାଇଥିଲା। କାରଖାନା ବନ୍ଦ ହୋଇଯିବା ପରେ ବକେୟା ଦରମା ଓ ଥଇଥାନ ଦାବି କରି ଶହ ଶହ ଶ୍ରମିକ ଆନ୍ଦୋଳନ ଚଳାଇଥିଲେ। ଏବେ ବିଜୁଳି କାଟି ଦିଆଯିବା ଫଳରେ କାରଖାନା ସହ ଜଡ଼ିତ ଶ୍ରମିକଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି।
ତାଙ୍କର ପାଖାପାଖି 56.70 crores ବକେୟା ବିଦ୍ୟୁତ ବିଲ୍ ଥିବା ହେତୁ ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି ଏବଂ ତା ପାଇଁ sufficient notice with period time ଦିଆଯାଇଥିଲା ବକେୟା ବିଦ୍ୟୁତ ବିଲ୍ ପେମେଣ୍ଟ କରିବା ପାଇଁ, କିନ୍ତୁ ସେମାନେ ପେମେଣ୍ଟ କରିନଥିବା ହେତୁ ତାର ଡିସ୍କନେକ୍ସନ୍ କରାଯାଇଛି।
ଆମେ ଅନେକ ଥର ବିଭିନ୍ନ ଆନ୍ଦୋଳନ କରିଛୁ, ଚିଠିପତ୍ର ଦେଇଛୁ। କେନ୍ଦ୍ରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ, କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ଲେବୁଲରେ ଆମେ ଯାଇ ଚିଠିପତ୍ର ଦେଇଛୁ। ଏଠି ବର୍ଷ ବର୍ଷ ଧରି ଆନ୍ଦୋଳନ ହେଇଛି, କିନ୍ତୁ ତା ସତ୍ତ୍ୱେ କିଛି ଏମ୍ପ୍ଲୟୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ମେଣ୍ଟି ନାହିଁ।
ନିଳାଚଳ କାରଖାନା ପରିସରରେ କୋଟି କୋଟି ଟଙ୍କାର ପିଗ୍ ଆଇରନ୍ ଓ ମୂଲ୍ୟବାନ ଯନ୍ତ୍ରପାତି ପଡ଼ି ରହିଛି। ଏହାକୁ ବିକ୍ରି କରି ଶ୍ରମିକ କର୍ମଚାରୀଙ୍କ ଦରମା ପୈଠ କରିବା ଓ କାରଖାନାର ପୁନରୁଦ୍ଧାର ପାଇଁ ବିନିଯୋଗ କରିବାକୁ ଲକ୍ଷ୍ୟ ରହିଥିଲା। ନିକଟରେ କେନ୍ଦ୍ର ସରକାର ବି ଏହାର ପୁନରୁଦ୍ଧାର ପାଇଁ 8300 କୋଟି ଟଙ୍କାର ଘୋଷଣା କରିଥିଲେ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟରତ 5000ରୁ ଅଧିକ ଶ୍ରମିକ ଓ କର୍ମଚାରୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଏବେ ସେମାନେ ଚିନ୍ତାରେ। କାରଖାନା ବନ୍ଦ ହୋଇଯିବା ପରେ ଏହାର ମୂଲ୍ୟବାନ ଯନ୍ତ୍ରାଂଶ ଉପରେ ପଡ଼ିଛି ଚୋରଙ୍କ ନଜର। ଅନ୍ଧାର ସୁଯୋଗ ନେଇ ଚୋରି ବଢ଼ିବାର ଆଶଙ୍କା ରହିଛି।
ଭାବୁଥିଲୁ ଆଗାମୀ ଦିନରେ ଯିଏ ନେଲେ ବି ନିଳାଚଳ ଗୁଡ଼େ କି ପୁନର୍ଜୀବିତ ହେଲେ କି ବିସ୍ଥାପିତ ଲୋକଙ୍କର ଗୁଡ଼େ କି ଖାଦ୍ୟ ପାନୀୟ ପାଇଁ ଗୁଡ଼େ କି ଦାନା ଖଣ୍ଡେ ପାଇବେ। ବର୍ତ୍ତମାନ ଏଥିରୁ ବି ଆମେ ଦେଖୁଛୁ ଚାରିଆଡ଼େ ଅନ୍ଧାର ଦୁଇ, ଆମର ବି ଭବିଷ୍ୟତ ବି ଆଗାମୀ ଦିନରେ ଅନ୍ଧାରକୁ ଗତି କରୁଛି।
We are in a crucial stage for disinvestment. Disinvestment में क्या है, अकाउंट क्लोजिंग जरूरी है, एसेट को मेंटेन रखना जरूरी है। हमने अपना एसेट डिक्लेयर कर दिया है कि हमारे पास क्या है और नहीं है। अभी all bidders will ask for that. In this situation, if power is not there, my security is, the boundary is almost 16 kilometer. So it is very difficult to maintain the security of this company.
ଜମି ହରାଇଥିଲେ, ଏବେ ଚାକିରି ବି ଗଲା। ନିଳାଚଳ ଇସ୍ପାତ କାରଖାନା ପାଇଁ ଜମି ହରାଇ ନିଯୁକ୍ତି ପାଇଥିବା ବିସ୍ଥାପିତ ପରିବାର ଏବେ କରିବେ କ'ଣ? ସେମାନେ କେମିତି ଚଳିବେ? ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହସ୍ତକ୍ଷେପ କରି କାରଖାନାକୁ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।